କଟକର ମିଶନ ରୋଡ଼ ସ୍ଥିତ ଜାଭିୟର୍ ହାଇସ୍କୁଲ ପରିସରରେ 5 ଦିନିଆ ଭୋକେସନାଲ ଓ ଲାଇଫ ସ୍କିଲସ୍ କୋର୍ସ ୟଙ୍ଗ ଇଣ୍ଡିଆନ୍ସ ଭୁବନେଶ୍ବରର ସହଯୋଗରେ ସଫଳତାର ସହ ଆୟୋଜିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୂପା ମିଶ୍ର ଉଦ୍ଘାଟନ କରି କହିଥିଲେ ଯେ ଆଜିର ଶିଶୁମାନେ ସୋସିଆଲ ମିଡିଆରେ ଅନେକ ସୂଚନା ପାଉଛନ୍ତି, କିନ୍ତୁ ବାସ୍ତବ ଜୀବନରେ ସମାଜ ପାଇଁ ନିଷ୍ଠାର ସହ କାର୍ଯ୍ୟ କରୁଥିବା ବ୍ୟକ୍ତିତ୍ୱଙ୍କ ସହ ସିଧାସଳଖ ମିଶି ସେମାନଙ୍କ ଅନୁଭୂତିରୁ ଶିଖିବା ଅଧିକ ପ୍ରଭାବଶାଳୀ ଅଟେ। ଏହାର ଉଦ୍ଦେଶ୍ୟରେ କେବଳ ଶିକ୍ଷାଗତ ସଫଳତା ନୁହେଁ, ବରଂ ସାମାଜିକ ଦାୟିତ୍ୱବୋଧ, ମାନବିକତା, ନେତୃତ୍ୱ, ଉତ୍ତମ ନାଗରିକତାର ମୂଲ୍ୟବୋଧ ସହିତ ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିବା। ଏହି 5 ଦିନିଆ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭୁଚରଣ ମହାନ୍ତି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଏହି 5 ଦିନିଆ କାର୍ଯ୍ୟକ୍ରମରୁ ତୁମେମାନେ ଯାହା ଶିଖିଲ, ତାହାକୁ ତୁମ ବାସ୍ତବ ଜୀବନରେ କାମରେ ଲଗାଇଲେ ତୁମମାନଙ୍କ ଜୀବନ ସୁଖମୟ ହେବ। ଏହି 5 ଦିନିଆ କାର୍ଯ୍ୟକ୍ରମ କରାଯିବାର ପ୍ରକୃତ ଉଦ୍ଦେଶ୍ୟ ଓ କଣ ପାଇଁ ଏହିପରି ଏକ ନୂତନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଗଲା, ସେ ସମସ୍ତ ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୂପା ମିଶ୍ର କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ମୁଁ ରୂପା ମିଶ୍ର। ମୁଁ କଟକର ମିଶନ ରୋଡ଼ ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଅବସ୍ଥାପିତ ହେଇଛି। ମୋର ଏଇ ସ୍କୁଲଟାକୁ ନେଇକି ବହୁତ ସ୍ୱପ୍ନ ଅଛି ଯେ ପିଲାଙ୍କୁ ଭଲ ରକମ ଗଢ଼ି ତୋଳିବି। ଖାଲି ପାଠପଢ଼ା ଯଥେଷ୍ଟ ନୁହଁ। ରେ ଆମେ କରିଥିଲୁ ସାଇନ୍ ଲାଙ୍ଗୁଏଜ୍। ଗଭର୍ଣ୍ଣମେଣ୍ଟ କହିଲା ଇନକ୍ଲୁସିଭ୍ ଏଜୁକେସନ୍, କିନ୍ତୁ ଧରନ୍ତୁ ଆପଣ ଭାଷା ଜାଣିଛନ୍ତି, ମୁଁ ଭାଷା ଜାଣିଛି। ଆପଣ ଧରନ୍ତୁ ମୋ ଭାଷା ଜାଣିନାହାନ୍ତି, ମୁଁ ଆପଣଙ୍କ ଭାଷା ଜାଣିନି। ଆମେ କିଛି ସମୟ ପରେ ବୋର୍ ହେଇଯିବା, ଆମେ କଥାବାର୍ତ୍ତା କରିପାରିବାନି, ଆମେ ମିଶି ପାରିବାନି। ତ ପିଲାଙ୍କୁ ଯେପର୍ଯ୍ୟନ୍ତ ଆମେ ସାଇନ୍ ଲାଙ୍ଗୁଏଜ୍ ନ ଶିଖେଇବା, ସେତେ ପର୍ଯ୍ୟନ୍ତ ଆମେ ଇନକ୍ଲୁସିଭ୍ ଏଜୁକେସନ୍ ପ୍ରପରଲି କରିପାରିବା ନାହିଁ। ତ ଯେଉଁ ପିଲାମାନେ ଡେଫ୍ ଆଣ୍ଡ ଡମ୍, ଯେଉଁମାନେ ସାଇନ୍ ଲାଙ୍ଗୁଏଜ୍ର କଥା କହୁଛନ୍ତି, ସେଇଟା ଯଦି ଆମେ ପିଲାଙ୍କୁ ଶିଖେଇଦେବା, ତାହେଲେ ସେମାନେ ସେମିତି ପିଲାଙ୍କ ସାଙ୍ଗେ କଥାବାର୍ତ୍ତା କରିକି, ତାଙ୍କ ସାଙ୍ଗେ ସାଙ୍ଗସାଥି ବନେଇକିରି ସେମାନଙ୍କୁ ଆମେ ଇନକ୍ଲୁସିଭ୍ ଏଜୁକେସନ୍ଟାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିପାରିବା। ସେଇଟା ଆମର ଉଦ୍ଦେଶ୍ୟ। ଏଇଠି ସ୍କୁଲଟାର ଉନ୍ନତି କରିବା ମୋର ଗୋଟେ ପ୍ରଧାନ ଲକ୍ଷ୍ୟ। ଶୁଣନ୍ତୁ, ମୋତେ ଟିକେ ସବୁ ଜିନିଷରେ ମୋତେ ଟିକେ ନୂଆ ଜିନିଷ କରିବା ପାଇଁ ଟିକେ ଭଲ ଲାଗେ। ଆପଣ ଦେଖିଥିବେ, ଏବେ ଗଳି ଗଳି ଚାରିଆଡ଼େ ସମର କ୍ୟାମ୍ପ ହେଉଛି। ତ ମୁଁ ବି ଭାବିଥିଲି ସମର କ୍ୟାମ୍ପ କରିବି। ତାପରେ କହିଲି ନାଇଁ, ସମସ୍ତେ ସେଟା କରୁଛନ୍ତି। ମୋ ମୁଣ୍ଡକୁ ଆସିଲା, ସମର ଭେକେସନଟା ଖାଲି ପିଲାଙ୍କୁ ଏଇ ନାଚି ଗାଇ ଖେଳକୁଦ କରେଇ, ସେମାନେ ତ କରିବେ, ସେଟା ମନା ନାହିଁ, କିନ୍ତୁ କିଛି ଶିଖେଇବା ବି ଦରକାର। ଗଭର୍ଣ୍ଣମେଣ୍ଟ ଏବେ କହିଲେଣି ଯେ କୌଶଳ ବେସିସ୍ କର, ସ୍କିଲ୍ ବେସିସ୍ ପିଲାଙ୍କୁ କର। ତ ସେଇଥିପାଇଁ ମୁଁ ଚାହିଁଲି ଯେ ସମର ଭେକେସନରେ ମୁଁ ସମର କ୍ୟାମ୍ପ ନ କରିକି vocational skills and informative sessions କିଛି କରିବି, ଯେଉଁଟାକି ଜ୍ଞାନ ବର୍ଦ୍ଧନ କରିବ ପିଲାମାନଙ୍କର। ସେଥିପାଇଁ ଆମେ କ'ଣ କଲୁ, 5 ଦିନର ପାଞ୍ଚଟା ପ୍ରୋଗ୍ରାମ କଲୁ। ଆମର ଏବେ ଗ୍ଲୋବାଲ୍ ୱାର୍ମିଂ ହେଉଛି, ପିଲାମାନେ ଜାଣୁଛନ୍ତି, ଗଛ କଟା ହେଉଛି, ଫ୍ରୁଟ୍ସ ବହୁତ ଖିଆ ହେଉଛି ଏବେ, କିନ୍ତୁ ତା ମଞ୍ଜିକୁ ଆମେ ଫୋପାଡ଼ି ଦେଉଛୁ। କ'ଣ ପାଇଁ ଫୋପାଡ଼ି ଦେଉଛୁ ନା, ଆମେ ସବୁ ଫ୍ଲାଟ୍ରେ ରହୁଛୁ। ପିଲାଙ୍କୁ ପଚରା ହେଲା, ସେମାନେ ସବୁ କହିଲେ, ଆମେ ସବୁ ଫ୍ଲାଟ୍ରେ ରହୁଛୁ, ଆମ ପାଖରେ ମାଟି ନାହିଁ, ତ କ'ଣ କରିବୁ? ମଞ୍ଜିଟାକୁ ଫୋପାଡ଼ି ଦେବୁ। ଆମେ ଡାକିଥିଲୁ କ୍ଲାଇମେଟ୍ ମ୍ୟାନ୍ ଯାହାକୁ କହନ୍ତି, ସତ୍ୟବାବୁ। ଆପଣ ନ୍ୟୁଜ୍ ଗୁଗଲରେ ମାରିଲେ ବି ତାଙ୍କ ଫଟୋ ଆସୁଛି। ସିଏ ଆସିଥିଲେ। ଆସିକି ପିଲାଙ୍କୁ ଶିଖେଇଲେ ସିଡ୍ ବଲ୍ ବନେଇବା। ଟିକେ ମାଟି ଆଣିକି ଯେଉଁ ଫ୍ରୁଟ୍ସ ଆମେ ଖାଉଛୁ, ସେ ମଞ୍ଜିକୁ ଦେଇକି ତାକୁ ସିଡ୍ ବଲ୍ ଏମିତି ବନେଇକିରି ସେମାନେ ରଖିବେ। ଆମେ ଗୋଟେ ସିଡ୍ ଫେଷ୍ଟିଭାଲ୍ କରିବା, ଯେଉଁଟାକି ମୁଁ ଭାବିଛି ନଭେମ୍ବର 14ରେ କରିବା ବୋଲିକିରି। ସେଇଦିନ ଆମେ କ'ଣ କରିବା? ସେଇଦିନ କିଛି ଫାର୍ମର ଆସିବେ ଆମ ପାଖକୁ, କିଛି ଚାଷୀ ଭାଇମାନେ ଆସିବେ। ସେମାନେ ଆମଠୁ, ଆମ ପିଲାମାନଙ୍କଠୁ କିଛି କିଛି ମଞ୍ଜି କିଣିକି ନେବେ। ଏଇଟା ଗୋଟେ ଖୁସିର କଥା। କିଣିବା ନେବା ବିଜନେସ୍ ଏଇଟା ବଡ଼ କଥା ନୁହେଁ। ପ୍ରଥମ କଥା ହେଲା ପ୍ରପର ମଞ୍ଜି ସେଇଟା ମିଳିବ ଆମ ଚାଷୀ ଭାଇମାନଙ୍କୁ, ଆଉ ଆମ ଛୁଆମାନେ ଶିଖିବେ କେମିତି ମଞ୍ଜିଟାକୁ ୱେଷ୍ଟ ନ କରିକି ଆମେ ଏଇଟା କଲେ ଆମେ ଗ୍ଲୋବାଲ ୱାର୍ମିଂକୁ ରୋକିବାରେ ଆମେ କିଛିଟା ସାହାଯ୍ୟ କରିପାରିବା। ଆମେ ତାଙ୍କୁ ଏଇଟା ବି ଶିଖେଇଛୁ, ସିଡ୍ ବଲ୍ ବନେଇକି ରଖିବ, ଯେତେବେଳେ ଲଙ୍ଗ୍ ଡ୍ରାଇଭ୍ରେ କୁଆଡ଼େ ଯାଉଛ, ଜଙ୍ଗଲ ସାଇଡ଼୍ରେ ପଡ଼ୁଛି, ସେଇଠି ଗୋଟେ ଗୋଟେ ଫୋପାଡ଼ି ଦେବ, ଯେତେବେଳେ ବର୍ଷା ହେବ ସେଠି ଗଛ ଉଠିବ। ଏଇଟା ଗୋଟେ ସେମାନେ ଶିଖିଲେ। ସେକେଣ୍ଡରେ ହେଲା ଆମର ପିଲାମାନଙ୍କର ଆମେ ଆଜିକାଲି ବହୁତ କିଛି ଯେଉଁଗୁଡ଼ାକ ହେବା କଥା ନୁହେଁ, ଅଘଟଣ ସବୁ ଘଟୁଛି ଛୋଟ ପିଲାଙ୍କ ସାଙ୍ଗେ, ନାବାଲିକ ପିଲାମାନଙ୍କ ସାଙ୍ଗରେ, ଯେଉଁମାନଙ୍କର କି ଅବୟସ୍କ ପ୍ରାପ୍ତ, ସେମାନଙ୍କ ସାଙ୍ଗେ ହେଉଛି, ତାଙ୍କୁ କେମିତି ଆମେ ବୁଝେଇବା, ବୁଝେଇବାର ଶୈଳୀ ଅଛି। ତ ତେଣୁକରି ପକ୍ସୋ ଆକ୍ଟ ଅନୁସାରେ ଆମେ ସେଇଟା ଗୋଟେ ଦିନ କଲୁ, ଗୁଡ୍ ଟଚ୍ ବ୍ୟାଡ୍ ଟଚ୍।
ସେମାନେ କେମିତି ଜାଣିବେ ଯେ ଜଣେ ଯଦି ତୁମକୁ ପ୍ୟାଟ୍ କରୁଛି, ଏମିତି ପ୍ୟାଟ୍ କରୁଛି କି ମୁଣ୍ଡରେ ହାତ ମାରୁଛି, ସେଇ ଟଚ୍ଟା କେମିତି, କେଉଁଟା ଗୁଡ୍, କେଉଁଟା ବ୍ୟାଡ଼୍, କେଉଁଟା ଖରାପ, କେଉଁଟା ଭଲ, ସେଇଟା ଶିଖିଗଲେ ସେମାନେ ଆୱେର୍ ହେଇଯିବେ। ଆୱେର୍ ହେଇଗଲେ, ଥରେ ଛୁଆମାନେ ଆୱେର୍ ହେବା ଷ୍ଟାର୍ଟ କଲେ ଆଉ ତାଙ୍କ ସାଙ୍ଗେ ଅଘଟଣ ହେବ ନାହିଁ। ଏଇ ବୟସରୁ ଆମେ ଯଦି ତାଙ୍କୁ ନ ଶିଖେଇବା, ତାହେଲେ ସେମାନେ ଛୋଟ ଛୁଆ ବୁଝିପାରୁନାହାନ୍ତି, ଟ୍ରାପ୍ରେ ଫସି ଯାଉଛନ୍ତି। ସେଇଟା ଗୋଟେ ଦିନ କଲୁ। ଥାର୍ଡ଼ ଡେରେ କଲୁ, ବହୁତ ଆକ୍ସିଡେଣ୍ଟ ହେଉଛି, ତେଣୁକରି ବଡ଼ମାନଙ୍କୁ କହି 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 ଆମେ ଥକିଗଲେଣି। ଏବେ କ'ଣ ହେବ, ଆମେ ଗୋଟେ କଥା ଭାବିଲୁ, ଦେଖନ୍ତୁ, ଯଦି ଆମେ ବାହାରେ ଯେତେବେଳେ କୁହାଯାଉଛି ଆମେ ଶୁଣିକି ସେଟାକୁ ନ କଲେ ଆମର ଚଳୁଛି, କିନ୍ତୁ ଆମେ ଯେତେବେଳେ ଆମ ଛୁଆ ଯେତେବେଳେ ଆମକୁ କିଛି କହୁଛି, "ମାମା, ବାପା, ତମେ ଏଇଟା କରୁନ, ଏଇଟା ପୁରା ନିୟମ", ସେତେବେଳେ ଆମକୁ ଖରାପ ଲାଗେ ଆଜ୍ଞା। ସେଥିପାଇଁ ଆମେ ଗୋଟେ ଡିସାଇଡ଼୍ କଲୁ ରୋଡ଼ ସେଫ୍ଟି। ରୋଡ଼ ସେଫ୍ଟି ଉପରେ ଗୋଟେ ଦିନ ଆମେ ପ୍ରୋଗ୍ରାମ୍ କଲୁ, ସେସନ୍ ଗୋଟେ କଲୁ। ସେଦିନ ସେମାନେ ଆସିକି ତାଙ୍କୁ ରୋଡ଼ ସେଫ୍ଟି ବିଷୟରେ ସବୁ ବୁଝେଇଲେ। ଆପଣ ବିଶ୍ୱାସ କରିବେନି, ପିଲାଙ୍କୁ ଯେତେବେଳେ ପଚରା ହେଲା, "ବାବାରେ, ଆଗେ ଗାଡ଼ିରେ ବସିଲେ କ'ଣ କର?" "ଏସି ଚଲଉ।" ତାପରେ କ'ଣ କର? ମ୍ୟୁଜିକ୍ ଲଗାଉ। ତାପରେ ଗାଡ଼ି ବନ୍ଦ କରିକି ଲଙ୍ଗ ଡ୍ରାଇଭ୍ରେ ଯାଅ, କୁରକୁରେ ଖାଅ। କେହି ଜଣେ ବି କହିଲେନି ଯେ ଆମେ ସିଟ୍ ବେଲ୍ଟ ଲଗାଉ କି ଆମ ପ୍ୟାରେଣ୍ଟସ୍ ମାନେ ସିଟ୍ ବେଲ୍ଟ ଲଗାନ୍ତି କି ହେଲମେଟ୍ ପିନ୍ଧିବା। କଦବା କ୍ୱଚିତ କିଛିଟା ପିଲା କହିଲେ। ସେଇଟାକୁ ଆମେ ସେମାନଙ୍କୁ ଗୋଟେ ପ୍ଲେଜ୍, ସେମାନେ ଗୋଟେ ଶପଥ ଗ୍ରହଣ କଲେ ଯେ ଆଜିଠୁ ଆମେ ଯେତେବେଳେ ଗାଡ଼ିରେ ବସିବୁ, ଆମ ବାପା ମାଆଙ୍କୁ କହିବୁ, ଆମ ସାଙ୍ଗମାନଙ୍କୁ କହିବୁ, ଆମେ ନିଜେ ମଧ୍ୟ ମାନିବୁ, ସିଟ୍ ବେଲ୍ଟ ବାନ୍ଧିବୁ, ଏସବୁ କରିବୁ ବୋଲିକି। ତାପରେ ଆଉ ଗୋଟେ ରହିଲା, ପିଲାଙ୍କର ଟିକେ ସିଭିକ୍ ସେନ୍ସଟା କମିଯାଉଛି, ଯେଉଁଟାକି କହୁଛନ୍ତି ମୌଳିକତା ବୋଧେ କହୁଛନ୍ତି, ସିଭିକ୍ ସେନ୍ସ ଯେଉଁଟାକି ବ୍ୟବହାରିକ ବ୍ୟବହାରଟା ସେମାନଙ୍କର ଭଲ ରହୁନି। ପିଲା ସବୁ 90% ଉପରେ ରଖୁଛନ୍ତି, ସବୁ ହେଉଛି, କିନ୍ତୁ ବ୍ୟବହାରଟା ଭୁଲି ଯାଉଛନ୍ତି ପିଲା। ତ ତାଙ୍କୁ ସିମ୍ପଲ୍ ମ୍ୟାନର୍, ବେସିକ୍ ମ୍ୟାନର୍ ଯେଉଁଟା ଯେ ଲୋକଙ୍କୁ ଦେଖିଲେ କେମିତି ଗ୍ରିଟ୍ କରିବା, ସେମାନଙ୍କ ସାଙ୍ଗେ କେମିତି କଥା କହିବା, ଆମ ଟ୍ରାଡ଼ିସନ୍ କଲଚରଟା କ'ଣ, ସେମାନଙ୍କୁ କେମିତି ପ୍ରଣାମ କରିବା, ସେମାନଙ୍କ କଥା ଶୁଣିବା, ଏଇସବୁ ବିଷୟରେ ସେଇଟା ଗୋଟେ ଦିନ କଲୁ। ଏମିତି କରିକି ଆମେ 5 ଦିନ ପାଞ୍ଚଟା ସେସନ୍ କଲୁ, ତାକି ପିଲାମାନଙ୍କର କିଛି ଡେଭଲପମେଣ୍ଟ ହେବ। ଆଉ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଉଛି, ଏଇଟା ଆମେ ଟୋଟାଲି ଫ୍ରି ଅଫ୍ କଷ୍ଟ କଲୁ, ଟଙ୍କାଟା କୌଣସି ପିଲାଙ୍କଠୁ ନିଆ ହେଇନି। ଏଇଆ ରହିଲା ଯେ ଆମେ ଯଦି ଛୁଆଙ୍କୁ ସୁଧାରିବା, ସେମାନେ ଆମର ଆଗତ ଭବିଷ୍ୟତର ନାଗରିକ। ସେମାନଙ୍କୁ ଯଦି ଆମେ ଛୁଆରୁ ଧୀରେ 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 ସୁଧାରିବା, ତାହେଲେ ଆମକୁ ଆଉ 5-10 ବର୍ଷ ପରେ ଏମିତି ରୋଡ଼ରେ ଠିଆ ହେଇକି କହିବାକୁ ପଡ଼ିବନି ଯେ ଟ୍ରାଫିକରେ ରୁଲ୍ ମାନ, କି ଅଘଟଣ କିଛି ଘଟିବନି, କି ଆମର ଗ୍ଲୋବାଲ ୱାର୍ମିଂରେ ସେମାନଙ୍କୁ ଆଉ ଅବଗତ କରାଇବାକୁ ପଡ଼ିବନି। ସେମାନେ ଆପେ ଜାଣିଯିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।